ନମସ୍କାର ଦର୍ଶକ ବନ୍ଧୁ, ଟିଭି ନାଇନ୍ ଉତ୍କଳ ଦର୍ପଣର ଏକ ନିଆରା କାର୍ଯ୍ୟକ୍ରମ ଆଇନ କେବେ ମିଛ କହେନାକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା ସମୟରେ ପୁରୀ ମା ମାଉସୀ ମା ମନ୍ଦିର ସାମ୍ନାରେ ଏହି ଦିବ୍ୟାଙ୍ଗ ବ୍ୟକ୍ତିମାନେ ନିଜର କିଛି ସଙ୍ଗୀତ ପରିବେଷଣ କରୁଥିଲେ ଓ ସେମାନେ ବଡ଼ ଦାଣ୍ଡରେ ନିଜର ପ୍ରତିଭାକୁ ବଞ୍ଚାଇ ରଖିବା ପାଇଁ ଅହରହ ସଂଗ୍ରାମ କରୁଥିଲେ, ଯାହାକି ଦେଖି ମୋତେ ବହୁତ ବିସ୍ମିତ କରିଥିଲା। ଓ ଏମାନଙ୍କର କଣ୍ଠ ଗୀତ ଶୁଣିବା ପରେ ମୋର ସେଇ ଅତୀତରେ ହଜି ଯାଇଥିବା ନମସ୍ୟ କଣ୍ଠଶିଳ୍ପୀ ଗୀତିକାରଙ୍କୁ ମନେ ପକାଇ ଦେଇଛି। ଓ ଏମାନଙ୍କ ଗୀତ ଏତେ ମାଧୁର୍ଯ୍ୟ ଯେ 3 ଘଣ୍ଟା କାଳ ମୁଁ ପୁରୀ ବଡ଼ଦାଣ୍ଡ ମାଉସୀ ମା ମନ୍ଦିର ସାମ୍ନାରେ ଠିଆ ହୋଇ ଏମାନଙ୍କ ଗୀତ ଶୁଣୁଥାଏ। ଓ ଆଜି ମୁଁ ବାହାରିଛି ଏମାନଙ୍କ ହକ୍ ପାଇଁ ଲଢ଼େଇ କରିବି। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ମୋ ସହିତ ଏମାନଙ୍କୁ
ଜଗନ୍ନାଥଙ୍କର ଭକ୍ତି ଅତି ନିଆରା, ଜଗନ୍ନାଥଙ୍କର ଭକ୍ତର ପରୀକ୍ଷା ଅତି ନିଆରା। ଗୋଟିଏ ଛୋଟିଆ ଉଦାହରଣଟିଏ ଯିବା। ସେ ଥିଲେ ଭକ୍ତ ରଘୁ ଅରକ୍ଷିତ, ସେ ଥିଲେ ଦୀନହୀନ ଦରିଦ୍ର। ଯେତେବେଳେ ସେ ସତୀ ଅନ୍ନପୂର୍ଣ୍ଣାଙ୍କୁ ଗ୍ରହଣ କରିବାକୁ ଯାଇଥିଲେ, ସେତେବେଳେ ଧନ ଲୋଭରେ ସତୀ ଅନ୍ନପୂର୍ଣ୍ଣାର ପରିବାର ତାଙ୍କୁ ବିଷ ଦେଇ ମାରିବାର ପ୍ରୟାସ କରିଥିଲେ। ଦେଖନ୍ତୁ, ଜଗନ୍ନାଥଙ୍କର ଭକ୍ତିର ପରୀକ୍ଷା କେତେ ନିଆରା। ଯେତେବେଳେ ଭକ୍ତ ରଘୁ ଅରକ୍ଷିତଙ୍କୁ ବିଷ ଦିଆଯାଇଥିଲା, ଭକ୍ତ ରଘୁ ଅରକ୍ଷିତର ପତ୍ନୀ ସତୀ ଅନ୍ନପୂର୍ଣ୍ଣା କେତେ ବିନମ୍ର ଅନୁରୋଧ କରିଥିଲା ବିଷ ନ ଖାଇବା ପାଇଁ। କିନ୍ତୁ ସେ ପରା ଜଗନ୍ନାଥଙ୍କୁ ବିଷ ଖାଇବା ପୂର୍ବରୁ ସେ ଜଗନ୍ନାଥଙ୍କୁ ହିଁ ପ୍ରଥମେ ପିଠା ଅର୍ପଣ କରିଥିଲେ। ଏବଂ ସେ ଯେତେବେଳେ ଜାଣିଲେ ଯେ ପିଠାରେ ବିଷ ଦିଆଯାଇଛି, ହେଲେ ବି ସେ ପଛଘୁଞ୍ଚା ଦେଲେ ନାହିଁ। କାହିଁକି ନା ଯଦି ବିଷ ଆମେ ଜଗନ୍ନାଥଙ୍କୁ ଦେଇଦେଲେ, ସେ ବିଷ ଆମେ ଖାଇଲେ ବି ସେ ବିଷ ଅମୃତ ତୁଲ୍ୟ କାମ କରିବ। ଏବଂ ତାହା ମଧ୍ୟ ହେଇଥିଲା। ଆଶ୍ଚର୍ଯ୍ୟର କଥା, ସମସ୍ତ ବିଷ ରଘୁ ଅରକ୍ଷିତଙ୍କର ଜୀବନରେ, ତାଙ୍କ ହୃଦୟରେ ଅମୃତ ତୁଲ୍ୟ କାମ କଲା।